ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବହୁତ ଭଲ ଭଲ ସ୍କିମ୍ ଆସୁଛି। ଯେହେତୁ ମୁଁ ଗୋଟେ କ୍ରୀଡ଼ା ବିଶ୍ୱବିଦ୍ୟାଳୟରେ ପଢ଼ୁଛି, ନ୍ୟାସନାଲ୍ ସ୍ପୋର୍ଟସ୍ ୟୁନିଭର୍ସିଟି ଇମ୍ଫାଲ, ମଣିପୁରରେ, ତ ମୁଁ ଆଶା କରୁଛି କି ଗଭର୍ଣ୍ଣମେଣ୍ଟ ବହୁତ ଏମ୍ଫାସାଇଜ୍ କରୁଛି ନ୍ୟୁ ଏଜୁକେସନ୍ ପଲିସିରେ ଫିଜିକାଲ୍ ଏଜୁକେସନ୍କୁ ଆଡ଼୍ କରିବା ପାଇଁକା। କିନ୍ତୁ ଆମର ଓଡ଼ିଶାରେ ସେଇଟା ଯେହେତୁ ଟିକେ ତାର ଯେହେତୁ ମାନେ ଭଲ ଫିଜିକାଲ୍ ଏଜୁକେସନିଷ୍ଟ ନାହାନ୍ତି, ସେଥିପାଇଁକା ମୁଁ ଭାବୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେମିତି ମଣିପୁରରେ, ମଣିପୁର ଭଳିଆ ରାଜ୍ୟରେ ଯଦି ନ୍ୟାସନାଲ୍ ସ୍ପୋର୍ଟସ୍ ୟୁନିଭର୍ସିଟି ଭଳିଆ ୟୁନିଭର୍ସିଟି ହେଇପାରୁଛି, ତାହେଲେ ଆମ ଓଡ଼ିଶାରେ କାହିଁକି ହେଇନପାରିବ? ଆମର ଓଡ଼ିଶାରେ ବହୁତ ଇନଫ୍ରାଷ୍ଟ୍ରକ୍ଚର ଆମର ରାଜ୍ୟ ସରକାର କରିଛନ୍ତି। ପିଲାମାନଙ୍କର ଖେଳର କେମିତି ଇମ୍ପ୍ରୁଭମେଣ୍ଟ ହେବ, ତ ସ୍ପୋର୍ଟସ୍ ସାଇନ୍ସ ସେଣ୍ଟର ଖୋଲିଛି। ତ ସ୍ପୋର୍ଟସ୍ ସାଇନ୍ସ ସେଣ୍ଟର ଯେଉଁ ଖୋଲିଛି, ତା ପାଇଁ ସ୍ପୋର୍ଟସ୍ ସାଇଣ୍ଟିଷ୍ଟ ଦରକାର। ତ ସେଥିପାଇଁକା ଗୋଟେ ୟୁନିଭର୍ସିଟି ଦରକାର ଯେଉଁମାନେ ସ୍ପୋର୍ଟସ୍ ସାଇଣ୍ଟିଷ୍ଟ ପ୍ରଡ୍ୟୁସ୍ କରିବେ। ତ ମୁଁ ଭାବୁଛି କି ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ରାଜ୍ୟ ସରକାର ମିଶିକି ଆମର ଖେଳରେ ଯେମିତି ଫିଜିକାଲ୍ ଏଜୁକେସନ୍ ଯେମିତି ଡେଭଲପମେଣ୍ଟ ପାଇଁକା ସ୍ପୋର୍ଟସ୍ ସାଇଣ୍ଟିଷ୍ଟ ହଉ, ସ୍ପୋର୍ଟସ୍ ସାଇକୋଲୋଜିଷ୍ଟ ହଉ, ତ ସେଥିପାଇଁ ବହୁତ ଫୋକସ୍ କରିକି ଆମ ଓଡ଼ିଶାରେ ବି ସେମାନେ ରଖିପାରନ୍ତି କି ଗୋଟେ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ପାଇଁକା, ଯେଉଁଟାକି ରାଜ୍ୟ ରାଷ୍ଟ୍ରୀୟ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ଭଳିଆ ଗୋଟେ ବଡ଼ ଇନଷ୍ଟିଚ୍ୟୁସନ୍ କରିପାରନ୍ତି, ଯେଉଁଟାକି ବଜେଟରେ ମୁଁ ଭାବୁଛି ସେମାନେ ଆଡ଼୍ କରିପାରନ୍ତି।
ସ୍କିଲ୍ ବେସ୍ଡ ହେଲେ ସବୁ ଜିନିଷ ଆପଣ ଦେଖିବେ, ଚାକିରିରୁ ନେଇକି ନୂଆ ଅପରଚ୍ୟୁନିଟିଜ୍ କି ବିଜନେସ୍ ଯାଏଁ ସବୁ ଜିନିଷ ସ୍କିଲ୍ ବେସ୍ଡ ହେଇଗଲାଣି। ତ ସ୍କିଲ୍ ବେସ୍ଡ କୋର୍ସେସ୍ ଇଣ୍ଟ୍ରୋଡ୍ୟୁସ୍ କଲେ ବେଟର୍ ରହିବ। ଆଉ ମୋଷ୍ଟଲି ପ୍ୟାଣ୍ଡେମିକ୍ ପରେ ଆମେ ଯାହା ଦେଖିଛୁ କି ଡିଜିଟାଲ ପ୍ଲାଟଫର୍ମସରେ ବହୁତ ଜବ୍ ଆଉ ଭର୍ଚୁଆଲ ପ୍ଲାଟଫର୍ମସରେ ବହୁତ ଜବ୍ ଆସୁଛି। ତାର ସ୍କିଲ୍ ଡେଭଲପମେଣ୍ଟଟା ଆଜି ଯାଏଁ ମୁଁ ଦେଖିନି କି ସେ ଇନଫ୍ରାଷ୍ଟ୍ରକ୍ଚର ଅଛି, ବଟ୍ ସେ ଇନଫ୍ରାଷ୍ଟ୍ରକ୍ଚରଟା ବିଲ୍ଡ କରିକି ଡେଭଲପ୍ କଲେ, ପିଲାଙ୍କ ଡିଜିଟାଲ ସ୍କିଲ୍ସ ଇମ୍ପ୍ରୁଭ୍ ହେଲେ ସେଇଟା ତାଙ୍କୁ ବେନିଫିଟ୍ କରିବ ବହୁତ ତାଙ୍କ କ୍ୟାରିୟରରେ। ହଁ, ମୁଁ ତ ଆଶା କରିବି, କାହିଁକିନା ଯଦି ପ୍ରେଜେଣ୍ଟ ଜେନେରେସନକୁ ଦେଖିବା, ତାହେଲେ ଆମର ସବୁ ଭର୍ଚୁଆଲି ଆଉ ଅନଲାଇନ୍ ହେଇଯାଇଛି। ତ ଯଦି ଆମେ ଡିଜିଟାଲ କୋର୍ସେସ୍ ଆଉ ସ୍କିଲ୍ ଡେଭଲପମେଣ୍ଟ କୋର୍ସେସ୍ ଉପରେ ଧ୍ୟାନ ଦେବା ଅଧିକା, ତାହେଲେ ପିଲାଙ୍କ ପାଇଁ ବେଟର ହେବ ଫ୍ୟୁଚରରେ।
कल का दिन तो बहुत ही इंपॉर्टेंट हम सबके लिए, क्योंकि बजट आ रहा है और बजट के हिसाब से सब कुछ होता है कि कौन से मिनिस्ट्री को, कौन से डिपार्टमेंट कितना किया जा रहा है। तो हम एज स्टूडेंट हमारे लिए बहुत इंपॉर्टेंट है कि जो गैप है एजुकेशन जो हमें मिल रहा है और जो टाइम के हिसाब से रिक्वायरमेंट है हमारे, जो वो गैप गैप हो रहा है, उस गैप को कैसे हम फिल करेंगे, वो हमारे लिए इंपॉर्टेंट है। और मतलब उड़ीसा का बात अगर कहें तो उड़ीसा में अगर सेंट्रल यूनिवर्सिटीज़ और इंफ्रास्ट्रक्चर वाइज अगर हम थोड़ा सा डेवलप करें उसको और इंफ्रास्ट्रक्चर हमारा अच्छा हो और सेंट्रल यूनिवर्सिटी यहाँ पर अगर बने, तो यहाँ के स्टूडेंट्स को अच्छा अपॉर्चुनिटी मिलेगा, अच्छा एजुकेशन मिलेगा। हाँ, और प्रोफेशनल कोर्सेज भी हम इंट्रोड्यूस करा सकते हैं। मतलब more emphasis should be given on professional courses because as the world is changing significantly, तो हमें उस हिसाब से अपने आप को ट्रेन करना, उस हिसाब से अपना स्किल डेवलपमेंट करना है, ताकि हम वर्ल्ड जो चेंजिंग वर्ल्ड हो रहा है, उस हिसाब से हम कोप अप कर सके अपने। Of course this government is doing pretty well और गवर्नमेंट स्टूडेंट्स को लेके भी बहुत सारे स्कीम्स उन्होंने लॉन्च करे, तो I am very much hopeful कि जो आने वाला बजट है, जो कल बजट आ रहा है हमारा, उसमें स्टूडेंट्स के लिए बहुत कुछ नई बातें होंगी और हमारे डेवलपमेंट के लिए बहुत सारी बातें होंगी।
ଭାରତବର୍ଷ ବର୍ତ୍ତମାନ ଯୁବକମାନଙ୍କର ଦେଶ ହେଇଗଲାଣି। ବିଶ୍ୱର ସବୁଠୁ ଅଧିକା ଯୁବଶକ୍ତି ଭାରତବର୍ଷରେ ଅଛି। ଏମାନଙ୍କୁ ଯଦି ଆଗକୁ ଆମେ ସ୍କିଲ୍ରେ ଡେଭଲପମେଣ୍ଟ କରିବାକୁ ଚାହୁଁଛୁ, ୟାଙ୍କର ଶିକ୍ଷାର ଆବଶ୍ୟକତା, ଶିକ୍ଷା ଦକ୍ଷତାର ଆବଶ୍ୟକତା ଅଛି। ଆମର ଯେଉଁ ନୂତନ ଶିକ୍ଷାନୀତି ବହୁତ ଆଶା ଆକାଂକ୍ଷାର ସହିତ କେନ୍ଦ୍ର ସରକାର ଲାଗୁ କରୁଛନ୍ତି, ଯେଉଁଟା NEP କହୁଛନ୍ତି, ସେ NEPର ଅନୁସାରେ ୟୁନିୟନ ବଜେଟରେ ଆମ GDPର 6% ଆଲଟମେଣ୍ଟ ହେବା କଥା। କିନ୍ତୁ ଦୁଃଖର କଥା ଯେ ଗତ ବର୍ଷ 2.89% ଆଲଟମେଣ୍ଟ ହେଇଥିଲା, ତା ପୂର୍ବ ବର୍ଷ 2.8 ହେଇଥିଲା। ମାନେ 1 ଲାଖ 20 କରୋଡ଼ ପାଖାପାଖି ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ବଜେଟରେ। କିନ୍ତୁ ଆର ଆବଶ୍ୟକତା 6% ଏଇଠି ଏଥିପାଇଁ ଅଛି ଯେ ଦେଖନ୍ତୁ, ତଳ ସ୍ତରରୁ ଉପର ସ୍ତର ଯାଇ ଶିକ୍ଷାର ଯେଉଁ ଆବଶ୍ୟକତା, ଯେଉଁଟା ସରକାର ଏବେ କେନ୍ଦ୍ର ସରକାର କରିଛନ୍ତି, ସର୍ବଶିକ୍ଷାକୁ ମିଶାଇ ଦେଇଛନ୍ତି, ସମଗ୍ର ଶିକ୍ଷା ଅଭିଯାନ କରୁଛନ୍ତି, ଯେଉଁଟାକି ସ୍କୁଲରୁ ଆରମ୍ଭ କରି ଇଣ୍ଟରମିଡ଼ିଏଟ୍ ଯାଏଁ ତାକୁ କଭର କରୁଛି। ତାର ଯେଉଁ ଡେଭଲପମେଣ୍ଟ ନୂତନ ଶିକ୍ଷାନୀତି ରାଜ୍ୟମାନଙ୍କରେ ଲାଗୁ କରିବାକୁ ହେଲେ ତାର ବହୁତ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନିଯୁକ୍ତିର ଆବଶ୍ୟକତା ଅଛି। ସେଥିପାଇଁ ବହୁ ଅର୍ଥର ଆବଶ୍ୟକତା ଅଛି। ତେଣୁ କେନ୍ଦ୍ର ସରକାରଙ୍କୁ ଆଶା କରିବା କଥା ଯେ କେନ୍ଦ୍ର ସରକାର ଅର୍ଥର ପରିମାଣ ଯେଉଁ ଆବଶ୍ୟକତା ଅଛି, ତାକୁ ସେମାନେ ବଢ଼େଇବେ। ଏଇଟା ବହୁତ ଆବଶ୍ୟକତା ଅଛି ଯେ ଓଡ଼ିଶା ସରକାର ଲାଗୁ କରୁଛନ୍ତି ମୋ ସ୍କୁଲ ଯୋଜନା, ଏସବୁ ଜିନିଷକୁ ଇନଫ୍ରାଷ୍ଟ୍ରକ୍ଚର ପରିବର୍ତ୍ତିତ କରୁଛନ୍ତି, ସେଥିରେ ମଧ୍ୟ ତାଙ୍କର ଆବଶ୍ୟକତା ଅଛି।